ସୁପ୍ରଭାତ, ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ, ପତିବାବୁ ଏଇଠି କ'ଣ କରୁଛନ୍ତି। ଏଠି ନିଆଁ ଜଳେଇକିରି ଏଇଠି ଧୂଆଁ କରୁଛନ୍ତି। ତ ଯେହେତୁ ପତ୍ର ବହୁତ ପଡ଼ୁଛି ଗଛରୁ, ତ ସେଥିଲାଗି ପତ୍ର ଗୁଡ଼ା ସବୁ ଓଳେଇକିରି ଗଦା କରି ଧୂଆଁ ଲଗାଉଛନ୍ତି। ତ ଯେହେତୁ ପତ୍ର ଝଡ଼ା ଦେଉଛି ନା ଗଛକୁ, ଦେଖୁନାହାନ୍ତି, ଚାକୁଣ୍ଡା ଗଛ ପତ୍ର ଝଡ଼ା ଦିଏନି କି ଏ ମାସରେ, ସେଥିଲାଗି କେତେ ପତ୍ର ପଡ଼ିଛି। ତ ଏତେ ପତ୍ର ପଡ଼ିଛି ଯେ ଘର ଦ୍ୱାର ସବୁ ଆଣ୍ଠିଏ। ଜଳିଲା ନା? ତ ଦେଖନ୍ତୁ, ଏଇଠି କେତେ ଜୋରେ ଧୂଆଁ ହେଉଛି। ଧୂଆଁରେ ମୁଁ ଏଇଠି ବସିଛି। ତାପରେ ଏକଡ଼େ ଦେଖନ୍ତୁ, ଆମର କାଲୁ ଠିଆ ହେଇଛି ଶୀତରେ। ତ ମୁଁ ଏଇଠି ଟିକେ ବସି ପଡ଼ିଛି ଚେୟାରରେ ଖରା ଖାଇବି ବୋଲିକି। ତ ଦେଖିଲା ବେଳକୁ ଖରା ନା ଫରା କିଛି ନାହିଁ। ତ ସାଙ୍ଗମାନେ, ଆକ୍ଚୁଆଲି ପତିବାବୁ ଆଗରୁ କନ୍ଧମାଳରେ ରହୁଥିଲେ, ମୁଁ ବି ରହୁଥିଲି। ତ କନ୍ଧମାଳରେ ଏତେ ଶୀତ ହୁଏ ଯେ ସକାଳୁ ଉଠିଲା ମାନେ ଆଗ ଯେଉଁ ନିଆଁ ଜଳା ହେଇକି ତା ପାଖରେ ବସା ହେବ, ନହେଲେ ସେଠି ପୁରା ଏତେ ଶୀତ ହୁଏ। ତ ସେ ଅଭ୍ୟାସଟା ତାଙ୍କର ଅଛି। ପ୍ରତ୍ୟେକ ବର୍ଷ ଶୀତ ଦିନ ଆସିଲେ ସିଏ ଏମିତି ନିଆଁ ଲଗେଇକି ତା ପାଖରେ ବସିବାକୁ ଭଲ ପାଆନ୍ତି। ମାନେ ସତରେ କନ୍ଧମାଳର ଏତେ ସୁନ୍ଦର ଜାଗା, ଯିଏ ଥରେ ସେଠି ଯାଇକି ରହିଥିବ ସେ କେବେ ବି ଭୁଲି ପାରିବନି ସେ ଜାଗାକୁ। ଆଉ ମୋତେ ବହୁତ ଭଲ ଲାଗେ, ଆଉ ସେଠିକା ଲୋକମାନେ ବି ବହୁତ ବଢ଼ିଆ। ତ ସେ ଅଭ୍ୟାସଟା ପତିବାବୁଙ୍କ ପାଖରେ ଅଛି। ତ ମୁଁ ସେଇଥିଲାଗି ସବୁବେଳେ ତାଙ୍କୁ ଥଟ୍ଟା କରୁଛି, କାହିଁ ବାହାନା କରୁଛ, ଏଠି ତ ସେଇଆ କହିବ, ନିଆଁ ଜଳେଇକି ସେକି ହେବ। ତ ମୁଁ ସେଇଥିପାଇଁ କହିଲି, ଗୋଟେ ନଳ ନେଇ ଆସ, ଫୁଙ୍କ। ଏମିତି କାହିଁ ଫୁଙ୍କୁଛ, ଧୂଆଁ ଗୁଡ଼ା ନାକରେ ପଶୁଛି। ତ ସାଙ୍ଗମାନେ, ସତରେ ଆପଣଙ୍କୁ ଯଦି ମୋ ଚ୍ୟାନେଲଟି ଭଲ ଲାଗିଛି ତ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ ଆଉ ସେୟାର ବି କରିବେ। ତ ଯେହେତୁ କାକର ପଡ଼ିଯାଇଛି ନା, ସେଥିଲାଗି ଭଲକିରି ଜଳୁନି। ତ ସାଙ୍ଗମାନେ, ସକାଳୁ ସକାଳୁ ଗାଁରେ ହିଁ ଏଇ ଶବ୍ଦଟା ଶୁଭାଯିବ, ଖଡ଼ିକାର ଯେଉଁ ଖରଖର ଶବ୍ଦଟା ଆଉ ଗାଈ ବାଛୁରୀ। ତ ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ଶୀତରେ ଏ କାଲୁ ଆସିକି ଏଠି ଠିଆ ହେଇଛି। ତ ଭାବୁଛି ଏଠି କ'ଣ ଏମିତି ଧୂଆଁ ଧୋନି କଲେଣି, ତ କ'ଣ ପାଇଁକି ଏମିତି ହେଉଛନ୍ତି ଏମାନେ? ମନେ ମନେ ଚିନ୍ତା କରି ଡରି ବି ଯାଉଛି ବିଚରା। ମୁଁ କାହିଁ କହିଲ ବେକାର ଯାଇକି ଗ୍ୟାସ୍ ସାରିବି, ଗରମ ପାଣି କରିବି? ତମେ ତ ଏଇଠି ଗରମ ପାଣି କରିଦେବ ଆରାମସେ। ସତରେ ସାଙ୍ଗମାନେ, ମାନେ ଏଇ ଯେଉଁ ଚାକୁଣ୍ଡା ଗଛ ପତ୍ର ଝଡ଼ା ଦିଏ ବା ଯେଉଁ କୌଣସି ଗଛ ଯଦି ପତ୍ର ଝଡ଼ା ଦେଲା, ମାନେ ବସନ୍ତ ଋତୁର ଆଗମନ। ତ ସକାଳୁ ସକାଳୁ ମୁଁ ଆଜି ଉଠିକି ବାହାରକୁ ଆସିଲା ବେଳକୁ ନାନୀ ଏଇଠି ଓଳଉଥିଲେ। ତ ପତିବାବୁ ଏଇଠି ଧୂଆଁ ଧୁନି କରୁଛନ୍ତି। ତ ସେଥିଲାଗି ମୁଁ ବି ଟିକେ ଏଠି ବସିକି ବ୍ଲଗ୍ ତିଆରି କରିଦେଲି। ସରିଗଲା ଓଳେଇବା? ଆଉ ଦୁଆର ଗୁଡ଼ା ଓଳେଇ ଦଉନ ଟିକେ, ଆଉ ଆମକୁ ଓଳେଇବାକୁ ପଡ଼ନ୍ତା ନାହିଁ। ଶୁଣୁନା, କ'ଣ ପଳଉଛ? ଦୁଆର ଓଳେଇ ଦିଅ ଟିକେ। ସକାଳୁ ସକାଳୁ ଆମ ଗାଡ଼ି ଚାର୍ଜ ହେଇ ବସିଗଲାଣି, ଦେଖନ୍ତୁ। ତ ଦେଖନ୍ତୁ ଶୁଭମ କେମିତି ରୁମ୍ର ଅବସ୍ଥା କରିଛି। ପ୍ରଭୁ, ମୁଣ୍ଡ ପଟେ ତକିଆ, ଗୋଡ଼ ପଟେ ତକିଆ। ତ ଇଏ ଦେଖନ୍ତୁ, ତାର ଗୋଟେ କାରସିଦି। କ'ଣ କେଜାଣି ସବୁବେଳେ ପେଟି ଗୁଡ଼ାକ ଆଣିକି ଘରେ ଗଦା କରେ। ସାଙ୍ଗମାନେ, ଆମର ବ୍ରେକଫାଷ୍ଟ ତିଆରି ହେଇଗଲାଣି, ଇଡ଼ଲି ଆଉ ଚକୁଳି ଆଉ ତରକାରୀ। ତ ନାନୀ ଏଇଠି ସବୁ ମଜାମଜି କରୁଛନ୍ତି, ତ ମୁଁ ଏଠି ଇଡ଼ଲି ଆଉ ତରକାରୀ ଚକୁଳି କରୁଛି। ସାଙ୍ଗମାନେ, ଆମ ଘରଟା ଗୋଟେ ମିନି ହୋଟେଲ ଠାରୁ ବି କମ୍। ମାନେ ସମସ୍ତଙ୍କର ଇଚ୍ଛା ଅନୁସାରେ ସେ ଖାଇବେ। କିଏ ଇଡ଼ଲି ଖାଇବ, କିଏ ଚକୁଳି ଖାଇବ। ମାନେ ସେମିତି ମାନେ ନାହିଁ ଯେ ନାଇଁ ଆଜି ଇଟିଲି ହେଇଯାଇଛି, ଇଟିଲି ଆମେ ସମସ୍ତେ ଖାଇଦେବୁ, ସେ କଥା ଏଠି ହେବାର ନାହିଁ। ଏଠି ମନରେ ମାନେ ତାଙ୍କର ସବୁ ମାନେ ତାଙ୍କ ପସନ୍ଦ ଅନୁସାରେ ହେବ ଖାଦ୍ୟ। ତ ସାଙ୍ଗମାନେ, ଯଦି ମୋ ଚ୍ୟାନେଲଟି ଭଲ ଲାଗିଛି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ।